ଇରାକର ପ୍ରଧାନମନ୍ତ୍ରୀ ମୁସ୍ତାଫା ଅଲ କାଦମୀଙ୍କ ବାସଭବନରେ ଡ୍ରୋନ୍ ଆକ୍ରମଣ। ସୂଚନା ମୁତାବକ, ଆଜି ସକାଳୁ ବାଗଦାଦରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ଆକ୍ରମଣ ହୋଇଥିଲା। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ଏକ ଡ୍ରୋନ୍ ଏହି ଆକ୍ରମଣ କରିଥିଲା। ତେବେ ଏହି ଡ୍ରୋନ୍ ଆକ୍ରମଣରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଥିଲେ ସୁଦ୍ଧା ସେ ସୁରକ୍ଷିତ ଅଛନ୍ତି। ମିଳିଥିବା ଖବର ଅନୁଯାୟୀ, ବିସ୍ଫୋରକ ବୋଝେଇ ଏକ ଡ୍ରୋନ୍ ଇରାକର ପ୍ରଧାନମନ୍ତ୍ରୀଙ୍କ ନିବାସକୁ ଟାର୍ଗେଟ କରିଥିଲା। ଇରାକୀ ସେନାଙ୍କ ସୂଚନା ମୁତାବକ, ଏହା ନିଶ୍ଚୟ କିଛି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, ଯାହା ସଫଳ ହେଲା ନାହିଁ। ହେଲେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିନି। Bureau report, Nilachal news.